ଚାହୁଁ ଚାହୁଁ ଏହାରି ଭିତରେ 2 ମାସ ବିତିଗଲାଣି। ଦୀପୁଙ୍କର ଦୁଇଟି ଅପରେସନ ମଧ୍ୟ ସରିଗଲାଣି। ହେଲେ ଆଜି ବି ମେଡିକାଲ ବେଡ୍ରେ ପଡ଼ି ବଞ୍ଚିବା ପାଇଁ ସଂଘର୍ଷ କରୁଛି ଦୀପୁ। ପୁଅକୁ ଭଲ କରିବା ପାଇଁ ବାହୁନି ବାହୁନି କାନ୍ଦୁଛି ଅସହାୟ ମା। ଆଉ କାନ୍ଦି କାନ୍ଦି କହୁଛି, ମତେ କେହି ଟିକେ ଦୟା କର, ମତେ ଟିକେ ସାହାଯ୍ୟ କର, ମୋ ପୁଅ ଭଲ ହେଇଯାଉ। ମୋ ପାଖରେ ଯାହା ସବୁ ଟଙ୍କା ଥିଲା ସବୁ ସରିଗଲାଣି। ମୁଁ ଏବେ କଣ କରିବି? ମୋ ପୁଅକୁ କେମିତି ଭଲ କରିବି? ଦୟାକରି ମତେ ଟିକେ ସାହାଯ୍ୟ କର।
ମୋ ପୁଅ ଆଜି 2 ମାସ ହେଲା ମେଡ଼ିକାଲରେ ପଡ଼ିଛି। ତାର କ୍ୟାନ୍ସର ରୋଗ। ଯେଉଁମାନେ କାର୍ଡ଼ର ପଇସା ଦେଇଥିଲେ, ସେ ପଇସା ବି ସରିଯାଇଛି। ଆମେ ତ ଗରିବ ଲୋକ, ଆମେ ଆଉ କେଉଁଠୁ ପଇସା ପାଇବୁ? ଆମେ ଆଉ ଭଲ କରିବୁ? ଆପଣମାନଙ୍କୁ ଅନୁରୋଧ କରିକି ମାଗୁଛି, ଯାହା ବି ଦେଲେ ମୋ ପୁଅ ଟିକେ ଭଲ ହବ। ସାହାଯ୍ୟ ଖୋଜୁଛି। ଆଉ ତମ ଦୟାରୁ ଯାହା ତମେ ଭାବିବ। ଆମେ ତ ଗରିବ ଲୋକ, ପଇସା କୋଉଠୁ ପାଇବୁ? ଏତେ ଶୀଘ୍ର ଭଲ କରିବାକୁ ଚାହିଁବୁ। ସେମାନେ ଯାହା କରିବେ, ତାଙ୍କ ଉପରେ ନିର୍ଭର କରିକି ପଡ଼ିକି ରହିଛୁ ଆଉ।
ଗୋଟିଏ ପଟେ ପୁଅକୁ ଭଲ କରିବା ପାଇଁ ଅସହାୟ ମାଟି ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ଅନ୍ୟପଟେ କିନ୍ତୁ ଦୀପୁ ମୋବାଇଲରେ ତାର କୁନି କୁନି ପିଲାଙ୍କ ଫଟୋ ଦେଖି ସେ ଭୋ ଭୋ ହୋଇ କାନ୍ଦି ପକାଉଛି। କେମିତି ବା ସେ କାନ୍ଦିବନି? ସେ ପରା ଗୋଟିଏ ବାପା। ସେ ସିନା କାହାକୁ କିଛି କହିପାରୁନି, ହେଲେ ତାର ଲୁହ ଛଳ ଛଳ ନିରୀହ ଆଖିକୁ ଦେଖିଲେ ବୁଝି ହେଇଯାଉଛି ଯେ ସେ ତାର ପିଲାମାନଙ୍କୁ ମନେ ମନେ କେତେ ଝୁରୁଛି। ଦୀପୁ ଏବେ ଆଇସିୟୁରେ ଅଛି ଆଉ ଡାକ୍ତର କହିଛନ୍ତି ଆହୁରି ଗୋଟିଏ ଅପରେସନ ହେବ, ଆହୁରି ଟଙ୍କା ଆବଶ୍ୟକ। ହେଲେ ଦୀପୁଙ୍କ ଅପରେସନ ପାଇଁ ଏତେ ଗୁଡ଼ିଏ ଟଙ୍କା ଆସିବ କେଉଁଠୁ? କେମିତି ହେବ ଦୀପୁର ଅପରେସନ? ସେଇ ଚିନ୍ତାରେ ଏବେ ପରିବାର ଲୋକେ। ଦୀପୁକୁ ଭଲ କରିବା ପାଇଁ ରାତିଦିନ ଏକ କରିଦେଇଥିବା ଦୀପୁର ବଡ଼ ଭାଇ, ସେ ମଧ୍ୟ ଓଡ଼ିଶାବାସୀଙ୍କୁ ସାନ ଭାଇର ଚିକିତ୍ସା ପାଇଁ ସାହାଯ୍ୟ ମାଗୁଛନ୍ତି। ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ, ମୋ ଭାଇ ଭଲ ହେଇଯାଉ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ଦୟାକରି ଆମକୁ କିଛି କିଛି ସାହାଯ୍ୟ କରନ୍ତୁ।
ଭଗବାନ ମହାଳିକି ଆଜି ସେକେଣ୍ଡ ଅପରେସନ୍ ହେଇକି ଆଇସିୟୁରେ ଅଛନ୍ତି ଏବଂ ଡକ୍ଟର କହିଛନ୍ତି ଆହୁରି ଗୋଟେ ଅପରେସନ୍ ହେବାର ଅଛି। ଆଉ ଆମ ପାଖରେ ଅର୍ଥ ସେ ପ୍ରକାର ସମ୍ବଳ ନାହିଁ। ଯାହା ସମ୍ବଳ ଥିଲା ଆମେ ଖର୍ଚ୍ଚ କରିସାରିଥିଲୁ। ଆମ ପାଖରେ ସମ୍ବଳ ନାହିଁ ତାକୁ ଟ୍ରିଟମେଣ୍ଟ କରାଇବାରେ। ଓଡ଼ିଶାବାସୀଙ୍କୁ ମୋର ବି ଅନୁରୋଧ କରୁଛି, ଯଦି କିଛି କିଛି ସାହାଯ୍ୟ କରିବେ, ସେ ପିଲାଟା ତା ନୂଆ ଜୀବନ ଫେରି ପାଇବ। ରାଜ୍ୟ ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ତାକୁ ଗୋଟେ ଭଲ ହସ୍ପିଟାଲ ନେଇକି ଟ୍ରିଟମେଣ୍ଟ କରାଇଲେ ହୁଏତ ତା ନୂଆ ଜୀବନ ସେ ଫେରି ପାଇବ।
ଅନେକ ସମୟରେ ଆପଣମାନେ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ଆପଣଙ୍କର ସାହାଯ୍ୟରେ କେତେ ଲୋକ ଭଲ ହେଉଛନ୍ତି, କେତେ ଉଜୁଡ଼ି ଯାଇଥିବା ପରିବାର ପୁଣି ସଜାଡ଼ି ହୋଇଯାଇଛି। ଆପଣଙ୍କର ସାହାଯ୍ୟରେ ଅନେକ ଲୋକ ମରଣ ମୁହଁରୁ ଫେରି ଆସିଛନ୍ତି। ଆପଣମାନେ ଥରେ ଏଇ 3 ବର୍ଷର ନିରୀହ କୁନି ଝିଅର ମୁହଁକୁ ଦେଖିଲେ, ସେ କେମିତି ତା ବାପା କୋଳରେ ବସି ଖିଲି ଖିଲି ହୋଇ ହସୁଛି। ସେ କଣ ଜାଣିଛି କ୍ୟାନ୍ସର କଣ? ତା ବାପା ଏବେ କେଉଁଠି ଅଛି ଆଉ କଣ କରୁଛି? ହେ ଓଡ଼ିଶାବାସୀ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଦୀପୁଙ୍କୁ ଟିକେ ସାହାଯ୍ୟ କରନ୍ତୁ, ତାକୁ ସହଯୋଗର ହାତ ବଢ଼ାନ୍ତୁ, ସେ ଭଲ ହେଇଯାଉ। ଏ କୁନି ଝିଅ ପାଖକୁ ତା ବାପା ଫେରି ଆସୁ, ସେ ପୁଣି ତା ପରିବାର ସହିତ ଖୁସିରେ ରହୁ। ଯଦି ଆପଣମାନେ ଦୀପକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସ୍କ୍ରିନ୍ ଉପରେ ଦିଆଯାଇଥିବା ଫୋନ୍ପେ ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ମାଧ୍ୟମରେ ସାହାଯ୍ୟ କରିପାରିବେ। ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।